ବାହାଘରକୁ 2 ମାସ ପୂରିନି, ହେଲେ ନବବଧୂର ସନ୍ଦେହଜନକ ମୃତ୍ୟୁ ଘଟିଛି। ନବବଧୂକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଆଣିଛନ୍ତି ଅଭିଯୋଗ। ଯୌତୁକ ପାଇଁ ହତ୍ୟାକାଣ୍ଡ ଘଟାଇଛନ୍ତି ପୁଅର ପରିବାର ଲୋକେ। ତେବେ ନବବଧୂର ମୃତ୍ୟୁ କେମିତି ହେଲା, ତାହା ଏବେ ସନ୍ଦେହ ଘେରରେ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଗ୍ରାମ ପଞ୍ଚାୟତର ସାନ ରାୟପଡ଼ା ଗ୍ରାମର ବେହେରା ସାହିରେ। କୋତପୁର ଫାଣ୍ଡିରେ ମୃତ ନବବଧୂ ମମତାଙ୍କର ସ୍ୱାମୀକୁ ନେଇ ପଚରା ଉଚରା କରୁଛି ପୋଲିସ। ସୂଚନା ମୁତାବକ, ଧର୍ମଶାଳା ଥାନା ଅଧୀନରେ ସାନ ରାୟପଡ଼ା ଗ୍ରାମର ବାବନ ବେହେରା ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଅନ୍ତର୍ଗତ ପେଙ୍ଗୁଆ ମମତା ବେହେରା ନାମକ ଝିଅକୁ ବୈଦିକ ପରମ୍ପରା ଅନୁସାରେ ବିବାହ କରିଥିଲେ। କିନ୍ତୁ ବାହାଘରର 2 ମାସ ନ ପୂରୁଣୁ ମମତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଏବେ ତ ଯାଇଥିଲା, ତା ଶାଶୁ ଫୋନ କରି କହିଲା 2-3 ଲକ୍ଷ ଟଙ୍କା ଆଣିକି ଆସେ। ତାପରେ ଆମେ କହିଲୁ ହଉ, ଯଦି କହୁଛି 2-3 ଲକ୍ଷ ଟଙ୍କା ଦେଲୁ ହେଲା, ଦେଲୁ ଯଦି ଆମେ କହିଲୁ ପଇସା ନିଅନ୍ତୁ, ଆମ ଝିଅ ଶାନ୍ତିରେ। ତାକୁ ଡରେଇଥିଲେ କି କ'ଣ ଆମେ ଜାଣିନୁ, ଭଗବାନ ଜାଣନ୍ତି। ତାପରେ ତ ଆମ ଝିଅ କହିଲା ଚାଲ ଯିବା, ତାକୁ ଛାଡ଼ି ଆଣିଲୁ। ଭଲ ବ୍ୟବହାର ଦେଖେଇଲେ। ତାପରେ ତ ଏଇ ଅତ୍ୟାଚାର, ଆଉ କ'ଣ କରିବୁ? ବାହାଘରକୁ ମଗେଇଲେ, ନିର୍ବୋଧ ହେଇସାରିଲା ପରେ ସବୁ ଜିନିଷ ଖାଲି ମଗେଇ ଚାଲିଛନ୍ତି, ଏଟା ଦିଅ, ସେଟା ଦିଅ, ସବୁ ଦିଅ।
ମୁଁ ସେଟା ତ ଜମା ଜାଣିପାରିଲିନି। ଜାଣିଥିଲି ମୁଁ ଆପଣଙ୍କୁ ଲୁଚେଇଥାନ୍ତି?
କେତେବେଳେ ଜାଣିଲ, କେତେବେଳେ ତମେ?
ମୁଁ ଆସି 3:30 3ଟାରେ କି ଉଠିଲା ବେଳକୁ ସକାଳୁ, ଆମେ ତ ଟାଇମ୍ ଦେଖୁନା, ଆମର ଏଇ ସାଧା ମୋବାଇଲ, ଆମେ ଜାଣିନୁ। ଉଠିଲା ବେଳେ ଦେଖିଲା ବେଳକୁ ମୁଁ ଡାକିଲି, ମୁଁ ଆଉ ଉଠୁନା, କାମ କରିବ, ଦେଖିଲା ବେଳକୁ ସେ ନାହାନ୍ତି।
ସେ କ'ଣ?
Bureau report, NNS Odia.